ତ ଆପଣମାନେ ବୁଝିପାରୁଥିବେ, ଗାଡ଼ିର ପୁରା ପ୍ଲାନ୍ ଅଛି ଆପଣଙ୍କୁ ପୁରା ଲୁଟିବା ପାଇଁ। ଓଲା ଗାଡ଼ି କଥା କହୁଛି, ଆପଣମାନେ ସବୁ ଜିନିଷ ବଢ଼ିଆ ପାଇବେ ଯଦି ଆପଣ ଭଲ ଭାବରେ ଚଲେଇବେ। ସର୍ଭିସଟା ଆଜି ନହେଲେ କାଲି ଠିକ୍ ହେଇଯାଇପାରେ, କିନ୍ତୁ ଯଦି ଆପଣଙ୍କର ଗାଡ଼ି ହିଁ ଖରାପ, ତାହେଲେ ସର୍ଭିସ ତାହେଲେ ଭଲ ଥିଲେ ଲାଭ କ'ଣ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ, ଯେଉଁଠି ଆଜି ଆପଣମାନେ ଦେଖିବେ ଓଲା ଗାଡ଼ି ସାଙ୍ଗେ ଚେତକ ଗାଡ଼ିର ପୁରା କମ୍ପାରିଜନ୍। କେଉଁ ଗାଡ଼ିଟା କିଣିବେ, କେଉଁ ଗାଡ଼ିଟା କିଣିବେନି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ଏଇ ଭିଡ଼ିଓଟାକୁ ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା ଚେତକ ଗାଡ଼ି। ଲୁକ୍ଟି ଆଜ୍ଞା ପୁରା ବୋବାଲ ହେଇଛି, ପେଟ୍ରୋଲ ଗାଡ଼ି ଭଳିଆ ଦେଖାହେଉଛି ଗାଡ଼ିଟି। ଆପଣମାନେ ଏଇ ଗାଡ଼ିକୁ ଚଲେଇଲେ କେହି କହିବେନି ଯେ ଏଇଟା ହେଉଛି ଯେଉଁ ଗୋଟେ ଇଭି ଗାଡ଼ି ବୋଲି, ମାନେ ଇଲେକ୍ଟ୍ରିକ୍ ଗାଡ଼ି ବୋଲି କେହି ଦେଖିଲେ କହିପାରିବେନି। ଆଉ ଗାଡ଼ିର ପୁରା ଆପଣ ଯେଉଁଠି ବି ହାତ ମାରିବେ, ଏସବୁ ହେଉଛି ଟିଣ, ମାନେ କ'ଣ କହିଲ, ମେଟାଲ। ମେଟାଲ ଦେଖିପାରୁଥିବେ, ଟନ୍ ଟନ୍ ସାଉଣ୍ଡ ବି ଶୁଣିପାରୁଥିବେ। ଦେଖ, ସାଉଣ୍ଡ ପୁରା ଟନ୍ ଟନ୍ ହେଉଛି। ପୁରା ବୋବାଲ କ୍ୱାଲିଟିର ଆପଣମାନେ ଗାଡ଼ିଟି ପାଇବେ। ଏଇ ଜିନିଷଟା ହେଉଛି, ଆଉ ୟାର ବସିବା ସିଟିଂ କ୍ୱାଲିଟିଟା ବହୁତ ଭଲ। ସିଟିଂ କ୍ୱାଲିଟିଟା ଦେଖିପାରୁଥିବେ, ମାନେ ମୁଁ ପୁରା ବସିଛି, ଦେଖନ୍ତୁ, ମୋ ଗୋଡ଼ ପୁରା ତଳେ ଲାଗୁଛି। ୟାର ସିଟିଂ ପୋଜିସନଟା ବହୁତ ଭଲ। ଗାଡ଼ିଟା କମ୍ ହାଇଟ୍ରେ ଅଛି। ଯଦି ମହିଳାମାନେ କିଣୁଛନ୍ତି, ଏଇ ଗାଡ଼ିଟା ଆପଣମାନଙ୍କ ପାଇଁ ପୁରା ବେଷ୍ଟ ହେବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଓଲା ଗାଡ଼ି। ବର୍ତ୍ତମାନ ଦେଖିବା ଆମେ ଓଲା ଗାଡ଼ିର ଫାଷ୍ଟ ଲୁକ୍ଟା। ଲୁକ୍ଟା ପୁରା ବୋବାଲ ହେଇଛି ଭାଇ, ଏମିତି ଦେଖାଯାଉଛି ଯେମିତି ଗୋଟେ ଏଲିଏନ୍ ଠିଆ ହେଇଛି। ସାମ୍ନାରୁ ଦେଖିଲେ ଦେଖନ୍ତୁ, ଦୁଇଟା ଆଖି ଏଠି ଅଛି, ଉପରେ ରିଙ୍ଗ ଲାଇଟ୍ ଗୋଟେ ଅଛି। ଏଇଗୁଡ଼ା ସବୁ ଆପଣଙ୍କୁ ଅନ୍ କରିକି ଦେଖେଇବି, ବାସ୍ ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ ହେଲା। ଦେଖନ୍ତୁ, ଟାୟାର ସାଇଜ୍ କେତେ ଚଉଡ଼ା ଅଛି। ଇଏ ବି ପୁରା ମେଟାଲ। ଏଇଟା ପ୍ଲାଷ୍ଟିକରେ ପାଇବେ, ଏଇଟା ମେଟାଲରେ ପାଇବେ, ପୁରା ଫୁଲ୍ ମେଟାଲରେ ପାଇବେ। ଏଇଟା ପ୍ଲାଷ୍ଟିକ ଆମର ଅଛି ସେଥିରେ, କିନ୍ତୁ ଆମର ଚେତକରେ ପୁରା ବଡ଼ିଟା ଟୋଟାଲ ମେଟାଲରେ ପାଇବେ। ଏଇଟା ପ୍ଲାଷ୍ଟିକ ପାଇବେ, ଏଇଟା ଇଏ କିନ୍ତୁ ଭଲ କ୍ୱାଲିଟି ପ୍ଲାଷ୍ଟିକ। ପ୍ଲାଷ୍ଟିକ ନୁହେଁ ଯେ ଏମିତି ମୋଡ଼ିଦେଲେ ଭାଙ୍ଗିଯିବ କି କେଉଁଠି ଠୁକିଦେଲେ ଟିକେ ଭାଙ୍ଗିଯିବ। ଏଇ ପ୍ଲାଷ୍ଟିକ ମାନେ ବଙ୍କା ହେଇଯିବ କିନ୍ତୁ ଭାଙ୍ଗିବ ନାହିଁ, ଗ୍ୟାରେଣ୍ଟି ପୁରା। ମୁଁ ନିଜେ ଚଲେଇଛି, ମୋର ଏଇଟା ଗାଡ଼ି ଚଲେଇ ସାରିଲାଣି ପାଖାପାଖି 7000 କିଲୋମିଟର। 7000 କିଲୋମିଟର ମାନେ ଜାଣିପାରୁଥିବେ ଆପଣମାନେ, ଗାଡ଼ି ବିଷୟରେ ମୁଁ ସବୁ କିଛି ଜାଣିସାରିଲିଣି। ଆପଣମାନେ ପୁରା ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁ ଗାଡ଼ିଟା କିଣିଲେ ଭଲ, ତାହେଲେ ଏଇ ଭିଡ଼ିଓଟାକୁ ଟିକେ ଦେଖୁଥାନ୍ତୁ। ଆଉ ଏବେ ଯାକେ ଯଦି ଲାଇକ୍ଟା କରିନାହାନ୍ତି, ତାହେଲେ ଜଲ୍ଦି ଟିକେ କରିଦିଅନ୍ତୁ। ଦେଖନ୍ତୁ, ସିଟିଂ ପୋଜିସନଟା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଯଦି ଆପଣମାନେ ଏଇ ଗାଡ଼ି ବି ଯଦି କିଣୁଛନ୍ତି, ଆପଣ ଦେଖନ୍ତୁ, ଗାଡ଼ିଟି ଆମର ଟିକେ ଖାଲରେ ଅଛି ତ ସେଥିପାଇଁ ମୋ ଦୁଇ ପଟ ଗୋଡ଼ ପାଉଛି। ମୋ ହାଇଟ୍ ହେଉଛି ଆଜ୍ଞା 5 ଫୁଟ 11 ଇଞ୍ଚ, ତଥାପି ମୋର ଟିକେ ଏଇଟା ଟିକେ ମୋତେ କମ୍ଫର୍ଟେବୁଲ୍ ଲାଗେନି ଗୋଡ଼ ତଳେ ଥୋଇବା ପାଇଁ। କିନ୍ତୁ ଗାଡ଼ି ଆଜ୍ଞା, ଯଦି ଆପଣମାନେ ମହିଳା ନ ହେଇକିନି ଜେଣ୍ଟସ୍ ଅଛନ୍ତି, ତାହେଲେ ଏଇ ଗାଡ଼ିଟା ଗ୍ୟାରେଣ୍ଟି କିଣନ୍ତୁ ଭାଇ। ମୁଁ କ'ଣ ପାଇଁ ଏମିତି କହୁଛି? କାରଣ ୟାର ପରଫର୍ମାନ୍ସ ପୁରା ଅଲଗା ଲେବୁଲ୍ର ପରଫର୍ମାନ୍ସ ପାଇବେ ଆପଣମାନେ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି ଗାଡ଼ିର ପଛପଟଟା। ଦେଖନ୍ତୁ, ଏଇ ଗାଡ଼ିର ପଛପଟଟା ଦେଖନ୍ତୁ, ଏଇ ଗାଡ଼ିର ପଛପଟଟା ଦେଖନ୍ତୁ। ଦୁଇଟା ଯାକ ଗାଡ଼ିର ମୁଁ ଆପଣଙ୍କୁ ବର୍ତ୍ତମାନ ପଛପଟଟା ଦେଖେଇବି। ପ୍ରଥମେ ଦେଖିବା ଆମେ ଚେତକର କେମିତି ଅଛି। ୟାକୁ ଯେତେବେଳେ ଆପଣମାନେ ଦେଖିବେ ଦୂରରୁ, ଗୋଟେ ପୁରା ଅଲଗା ପ୍ରକାର ଫିଲ୍ ଆପଣଙ୍କୁ ହେବ। କ'ଣ ପାଇଁ ଏମିତି କହୁଛି? ଦେଖନ୍ତୁ, ୟାର ସିଟ୍ ପୋଜିସନଟା ଦେଖନ୍ତୁ। ୟାର ଏଇପଟୁ ଏମିତି ବାହାରିକିନି ଏଇ ପର୍ଯ୍ୟନ୍ତ ଏମିତି ଯାଇଛି, ପୁରା ଗଭୀର ଯାଇଛି, ପୁଣି ଏଇଠୁ ବାହାରିକିନି ଏମିତି ବାହାରିଛି। ଦେଖନ୍ତୁ, ଏଇ ଜିନିଷଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ୟାର ଇଣ୍ଡିକେଟର। ଦେଖନ୍ତୁ, ୟାର ଇଣ୍ଡିକେଟରଟା ବହୁତ ଲମ୍ବା ଅଛି। ଏଇଠୁ ଏଇ ପର୍ଯ୍ୟନ୍ତ ପୁରା ଇଣ୍ଡିକେଟରଟା ଷ୍ଟାର୍ଟ ହେଇକିନି, ଏଇଠୁ ଷ୍ଟାର୍ଟ ହେଇକିନି ଏଇ ପର୍ଯ୍ୟନ୍ତ ଅଛି। ଏଇଠି ଦେଖନ୍ତୁ, ହ୍ୱାଇଟ୍ ସେପ୍ରେ ଅଛି, ଏଇପଟା ହେଉଛି ରେଡ୍ କଲର୍ର ଅଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଚେତକର ଲୋଗୋ ଅଛି, ପୁଣି ଏଇଟା ଷ୍ଟିଲ୍ରେ ଅଛି, ପୁରା ଷ୍ଟାନଲେସ୍ ଷ୍ଟିଲ୍ରେ ଅଛି। ୟା ଉପରେ ଗୋଟେ ମାନେ କ'ଣ ଗୋଟେ ଥିଲା ଭଳିଆ ଲାଗୁଛି। ଆପଣମାନେ କ୍ଲୋଜଲି ଦେଖନ୍ତୁ ଏଇ ଜିନିଷଟାକୁ, ପୁରା ଯେମିତି ଚିକ୍ ଚିକ୍ ମାରୁଛି, ପୁରା କେତେ ବଢ଼ିଆ ଭାବରେ ସୁନ୍ଦର ଦେଖାଯାଉଛି। ଆଉ ଏଇପଟେ ବି ଏମିତି ଲମ୍ବା ଆମର ଲାଇଟ୍ ରହୁଛି, ଆମର ଇଣ୍ଡିକେଟରଟି ଦେଖନ୍ତୁ, ଏଠୁ ଏଇ ପର୍ଯ୍ୟନ୍ତ ଲମ୍ବା ରହୁଛି। ଏଠି ରେଡ୍ ରହୁଛି, ଏଠି ହ୍ୱାଇଟ୍ ରହୁଛି। ଆଉ ନମ୍ବର ପ୍ଲେଟ୍ ଏଇଠି ଦିଆହେଇଛି। ୟା ସାଙ୍ଗରେ ଦୁଇଟା ଆମର ଦିଆହେଇଛି ରିଫ୍ଲେକ୍ଟର, ଯେଉଁଟାକି ଆମର ଲାଇଟ୍ ପଡ଼ିଲେ ଦେଖାଯିବ। ତ ଗାଡ଼ିର ପଛପଟା ଲୁକ୍ଟା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ବର୍ତ୍ତମାନ ଦେଖିବା ଚାଲନ୍ତୁ ଓଲାର କେମିତି ଅଛି। ଓଲାର ପୁରା କ୍ଲିନ୍ ଲୁକ୍ ଅଛି, କୌଣସି ପ୍ରକାର ବାରଝାବରିଆ ଜିନିଷ କିଛି ଦିଆହେଇନି। ଦେଖନ୍ତୁ, ଏଇଟା ଆମର ଗୋଟିଏ ଲାଇଟ୍ ଅଛି, ଯେଉଁଥିରେ କି ଆମର ଇଣ୍ଡିକେଟର ରହୁଛି, ତା ସାଙ୍ଗରେ ଆମର ବ୍ୟାକ୍ ଲାଇଟ୍ ମଧ୍ୟ ରହୁଛି। ସବୁ ଜିନିଷ ଆପଣଙ୍କୁ ଏଇ ଗୋଟିଏ ଜିନିଷରେ ପାଇବେ। ଆଉ ଏଇଟା ରହିଲା ଆମର ଏଇଟା ଚାର୍ଜିଂ ପଏଣ୍ଟଟା ୟାର ଏଇଠି ଦେଇଛି। ଦେଖନ୍ତୁ, ଏଇଟା ଆମର ଚାର୍ଜିଂ ପଏଣ୍ଟ ରହିଲା, ଏଇଟା ଆମର ଚାର୍ଜିଂ କ୍ୟାପ୍ ରହିଲା। ଆପଣମାନେ ଏଥିରେ ଚାହିଁଲେ ଫାଷ୍ଟ ଚାର୍ଜିଂ ବି କରିପାରିବେ। ଦେଖନ୍ତୁ, ଫାଷ୍ଟ ଚାର୍ଜିଂ ଅଛି, ମାନେ ଯେଉଁଟା ଘଣ୍ଟାକରେ ଆପଣଙ୍କର ପୁରା 90% ଚାର୍ଜ ହେଇଯିବ, 0 ଟୁ 90 ଗୋଟେ ଘଣ୍ଟାରେ ମାତ୍ର। ଆପଣମାନେ ଏଇଟା ଦେଇକିନି ଏଇଟା ଏମିତି ପୁସ୍ କରିଦେଲେ ଆମର ରହିଲା। ଆଉ ଏଇଠି ୟାର ଲୋଗୋଟା ଦେଖନ୍ତୁ, ଲେଖା ହେଇଛି ଗୋଟେ ମାନେ ଭଲ ଲୋଗୋଟା ଅଛି, S1 pro. ଦେଖନ୍ତୁ, କେତେ ବଢ଼ିଆ ଭାବରେ ଲେଖା ହେଇଛି। ୟାର ରିଫ୍ଲେକ୍ଟର ଅଛି ଏଇଟା ଦେଖନ୍ତୁ, ଏଇଟା ଗୋଟେ ରିଫ୍ଲେକ୍ଟର, ଏଠି ଗୋଟେ ଅଛି ରିଫ୍ଲେକ୍ଟର, ତା ସାଙ୍ଗରେ ଏଇଠି ଗୋଟେ ରିଫ୍ଲେକ୍ଟର ଅଛି ଏଇ ଦୁଇପଟେ। ଆଉ ଏଇଠି ଆମର ଗୋଟେ ଲାଇଟ୍ ଲାଗିଛି, ଯେଉଁଟାକି ନମ୍ବର ପ୍ଲେଟ୍ ଦେଖିବା ପାଇଁ ଆପଣମାନେ ଦେଖିପାରୁଥିବେ। ଆର ୟାର ଏ ଦୁଇଟା ଯାକ ଗାଡ଼ି ହେଉଛି ଆପଣମାନଙ୍କୁ ପାଇବେ ବେଲ୍ଟ ଡ୍ରାଇଭ୍ ହେଲା। ପ୍ରଥମ ଜିନିଷ ମୁଁ ଆପଣମାନଙ୍କୁ କମ୍ପାରିଜନ୍ କରିବାକୁ ଚାହୁଁଛି, କେଉଁ ଗାଡ଼ିଟା ଆପଣଙ୍କୁ କିଣିଲେ ବେଷ୍ଟ ହେବ। ଏତେ ଜିନିଷ ଆମକୁ ଦେଖେଇବାର ନାହିଁ, କ'ଣ ଗାଡ଼ିରେ ଅଛି କ'ଣ ନାହିଁ କିଛି ନାହିଁ। ଏରା ଭାଇ, ଏତେ ଫିଚର୍ସ ଦେଖେଇଲେ ତ ପୁରା ରାତି ପାଇଯିବ। ଆପଣମାନଙ୍କୁ ମୁଁ ଡାଇରେକ୍ଟ କଥା କହୁଛି, କେଉଁ ଗାଡ଼ିଟା ପ୍ରାକ୍ଟିକାଲି ପ୍ରାକ୍ଟିକାଲି ଦୁଇଟା ଗାଡ଼ି, ଏଇ ଦୁଇଟା ଗାଡ଼ି ମୁଁ ଚଲେଇ ସାରିଲିଣି। ଆପଣମାନଙ୍କୁ ବର୍ତ୍ତମାନ କିଲୋମିଟର ଦେଖେଇବି, କେତେ କେତେ କିଲୋମିଟର ଚଲା ହେଇଛି। ସେଇ ଜିନିଷଟାରେ ଆପଣମାନେ କିଣିବେ କି ନାହିଁ, ମୁଁ ଡାଇରେକ୍ଟ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚେତକ ଗାଡ଼ି ମୁଁ ଆପଣଙ୍କୁ ଦେଖାଉଛି ଡାଇରେକ୍ଟ କିଲୋମିଟର। ବର୍ତ୍ତମାନ 4098 କିଲୋମିଟର ବର୍ତ୍ତମାନ ଆମର ଗାଡ଼ି ଚାଲି ସାରିଲାଣି। ବର୍ତ୍ତମାନ ଆମର ଯେତିକି ଚାର୍ଜ ଅଛି, 101 କିଲୋମିଟର ଏଥିରେ ଦେଖାଉଛି। ପୁରା ଆପଣଙ୍କୁ ଡିଟେଲ୍ସରେ ସବୁ ଦେଖାଇ ଦେଉଛି। ବର୍ତ୍ତମାନ ନ୍ୟୁଟ୍ରାଲ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଚାଲନ୍ତୁ ଓଲାର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଥିରେ ଆମର କେତେ କିଲୋମିଟର ଚାଲିଛି। ଇଏ ଚାଲିଛି ଟୋଟାଲ୍ 7183 କିଲୋମିଟର ଏଠି ଲେଖା ହେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, 7183 କିଲୋମିଟର ଚାଲି ସାରିଲାଣି। ବର୍ତ୍ତମାନ ପାର୍କିଂ ମୋଡ଼୍ରେ ଅଛି। ଆପଣମାନେ ଡିସପ୍ଲେଟା ଏଥିରେ 7 ଇଞ୍ଚର ଟଚ୍ ସ୍କ୍ରିନ୍ ବାଲା ଡିସପ୍ଲେ ପାଇବେ, ଯେଉଁଥିରେ କି ଆପଣମାନେ ସବୁ ଜିନିଷ ଏଥିରେ କରିପାରିବେ। ଆପଣଙ୍କର ବ୍ରାଇଟନେସ୍ ମଧ୍ୟ ଏଥିରେ ବଢ଼େଇ ପାରିବେ। ସବୁ ଜିନିଷ ଆପଣମାନେ ଏଥିରେ କରିପାରିବେ। ଦେଖନ୍ତୁ, ଏଇଟା ଫୁଲ୍ ବ୍ରାଇଟନେସ୍ ଅଛି। ବର୍ତ୍ତମାନ ମୁଁ ଏଇଟା ଡାର୍କ ମୋଡ଼୍ଟା ଅଫ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ବ୍ରାଇଟନେସ୍ ପୁରା ଫୁଲ୍ ଆସିବ ଆପଣମାନଙ୍କୁ। ଦେଖନ୍ତୁ ଗାଡ଼ିରେ, ଦେଖନ୍ତୁ, ବର୍ତ୍ତମାନ ଲୁକିଂଟା ତାର ଗୋଟେ ଅଲଗା ପ୍ରକାର ଆସିଗଲା। ବର୍ତ୍ତମାନ ଏଇଟା ଆସିଗଲା ଆମର ଡେ ମୋଡ଼। ଡାର୍କ ମୋଡ଼ ଥିଲା ଯେଉଁଟା, ଲାଇଟ୍ ମୋଡ଼ ବର୍ତ୍ତମାନ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ଜିନିଷ ଆପଣମାନେ ଏଥିରେ ଚେଞ୍ଜ କରିପାରିବେ, ଥିମ୍ ଚେଞ୍ଜ କରିପାରିବେ, ଯେକୌଣସି ଜିନିଷ ଆପଣମାନେ ଚାହିଁବେ ସବୁ ଚେଞ୍ଜ କରିପାରିବେ ଏଇ ଡିସପ୍ଲେରୁ। କିନ୍ତୁ ସେଥିରେ ଆପଣମାନେ ସେଇଟା କରିପାରିବେ ନାହିଁ। ଆଉ ଯେଉଁମାନେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ୟାର ବର୍ତ୍ତମାନ କେତେ ବୁଟ୍ ସ୍ପେସ୍ ରହୁଛି ଓଲାର। ଆଉ ଆପଣଙ୍କୁ ଦେଖ, ଏଇଠି ଦେଖନ୍ତୁ, ବୁଟ୍ ଓପନ୍ କରିବାକୁ ହେଲେ ଏଇ ଗୋଟେ ସୁଇଚ୍ ଅଛି, ଏଇ ସୁଇଚ୍ ଟିକେ ଚିପିବେ। ଦେଖନ୍ତୁ, ବୁଟ୍ ଓପନ୍ ହେଇଗଲା ଆମର। ଦେଖନ୍ତୁ କେତେ ସାରା ଜିନିଷ ବର୍ତ୍ତମାନ ମୋର ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଖାଲି ଦେଖେଇବା ପାଇଁ ଏଇ ଏତିକି ଜିନିଷ ରଖିଛି। ଏତିକି ଜିନିଷ ରଖି ସାରିଲା ପରେ ଗୋଟି ଗୋଟି କିନି ଜିନିଷ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସାରା ଜିନିଷ ଅଛି। ଏଇତକ ଜିନିଷ ସବୁ ଆପଣ ରଖିପାରିବେ। ମାତ୍ର ମାନେ ପାଖାପାଖି 40 କେଜି ଭଳିଆ ଆଳୁ ରଖିପାରିବେ। 30-40 କେଜି ଆଳୁ ୟା ଭିତରେ ରହିଯିବ। ଗୋଟେ ଛୋଟ ଛୁଆ ରହିଯିବ, 5 ବର୍ଷର ଛୁଆଟେ ଯଦି ଆପଣମାନେ ନୂଆ କୁଆଡ଼େ ନେବା ପାଇଁ ଚାହୁଁଛନ୍ତି, ୟା ଭିତରେ ରଖିକିନି ନେଇପାରିବେ ଆରାମସେ। ଏଡ଼ିକି ଟିକେ ଡିକି ଦେଇଛି ଏଥିରେ। ହେଲା, ବର୍ତ୍ତମାନ ଆମେ ଦେଖିବା ଆମର ଚେତକର ଡିକିଟା କେତେ ବଡ଼ ଅଛି। ହେଲା, ୟାର ଡିକି ଓପେନ୍ କରିବାକୁ ହେଲେ ଦେଖନ୍ତୁ, ଏଠି ଗୋଟେ ସୁଇଚ୍ଟେ ଅଛି। ସେଇ ସୁଇଚ୍ଟିକୁ ଚିପିକି ଧରିଲେ ଆମର ଡିକିଟି ଓପେନ୍ ହେବ। ବର୍ତ୍ତମାନ ୟାର ଡିକିଟି ଦେଖିପାରୁଥିବେ, ବହୁତ ଛୋଟ ଡିକି ଦେଇଛି ଆଜ୍ଞା। ଏଥିରେ ଆମର ରେନିକୋଟ୍ ଗୋଟେ ଖାଲି ଅଛି। ରେନିକୋଟ୍ଟା ରଖିଲା ପରେ ଆଉ ବାକି ଜାଗା ନାହିଁ କେଉଁଠି କିଛି ଜିନିଷ ରଖିବା ପାଇଁ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ଗାଡ଼ିଟି, ଆପଣମାନେ ଏଇ ଗାଡ଼ିଟି ଦେଖିପାରୁଥିବେ ଆଜ୍ଞା, ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି ତ? ୟାର ସିଷ୍ଟମଟା ଦେଖିପାରୁଛନ୍ତି ତ? ମାନେ ପାଞ୍ଚ ଥର ଲକ୍ କଲେ ଯାଇକିନି ସେଇଠିଟା ଲକ୍ ହେଉଛି। ଆପଣମାନଙ୍କୁ ବର୍ତ୍ତମାନ ମୁଁ କହିବି କେଉଁ ଗାଡ଼ିଟା କିଣିଲେ ଆପଣମାନଙ୍କୁ ବେଷ୍ଟ ହେବ। କାରଣ ଏଇ ଗାଡ଼ିଟି ଆମକୁ ପଡ଼ିଥିଲା 1,37,000 ଟଙ୍କା ଅନ୍ the road, ଆଉ ଏଇ ଗାଡ଼ିଟି ଆମକୁ ପଡ଼ିଥିଲା 1,54,000 ଟଙ୍କା ଅନ୍ the road. ଦୁଇଟା ଯାକ ଗାଡ଼ି ଦେଖିଲେ ଆପଣମାନେ, କେଉଁ ଗାଡ଼ିଟା ଆପଣମାନେ କିଣିଲେ ଭଲ ହେବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଏଇ ଗାଡ଼ିଟା ମାନେ ଯେତେବେଳେ ଆମେ ଫାଷ୍ଟ କିଣିଲୁ, ଆମକୁ ସୋରୁମ୍ ବାଲା ହେଉ କି ଯେକୌଣସି ଜିନିଷ ହେଉ, ମାନେ ଆମର ଲ୍ୟାକ୍ ଅଫ୍ ନଲେଜ୍ ଯେଉଁଟା କୁହନ୍ତି, ଆମକୁ ୟା ବିଷୟରେ ଜଣା ନଥିଲା। ଆମେ ଯେ ଏଇ ଗାଡ଼ିଟା ବିଷୟରେ ଯଦି ଜାଣିଥାନ୍ତୁ, କେବେ ହେଲେ କିଣିନଥାନ୍ତୁ। କାରଣ ପ୍ରଥମ ଜିନିଷ ହେଲା, ଏଇ ଗାଡ଼ିରେ ଗୋଟେ ଜିନିଷ ଅଛି, 1,37,000 ଟଙ୍କା ଦେଲା ପରେ ବି ଆପଣଙ୍କର ଗାଡ଼ିର ଫ୍ରିଡ଼ମ୍ ନାହିଁ। ମାନେ ଏଥିରେ ଆମ ଟେକ୍ ପ୍ୟାକ୍ ଗୋଟେ ଅଛି, ସେଇ ପ୍ୟାକ୍ଟି ପକାଇବାକୁ ପଡ଼ିବ ଏଇ ଗାଡ଼ି ଯଦି ଆପଣମାନେ କିଣୁଛନ୍ତି। ମାନେ ସେଇଟା ଆପଣମାନଙ୍କ ଅଲଗା ଅଲଗା ମଡ଼େଲର ଅଲଗା ଅଲଗା ରେଟ୍ ମଧ୍ୟ ଅଛି। ଆପଣମାନେ ଯଦି ଏଇ ଗାଡ଼ିଟି କିଣୁଛନ୍ତି, 8,000 ଟଙ୍କା ଲେଖା ତାଙ୍କର ଗୋଟେ ରିଚାର୍ଜ ଟାଇପ୍ର, ଯେମିତି ଆମର ଜିଓ ପ୍ଲାନ୍ ରହୁଛି, ସେଇ ଟାଇପ୍ର ଗୋଟେ ରିଚାର୍ଜ ଆପଣମାନେ କରିବେ। ଏତିକି ଦିନ ପର୍ଯ୍ୟନ୍ତ ସ୍ପିଡ଼ ବାଲା ଚଲେଇ ପାରିବେ। କାରଣ ୟାର ନର୍ମାଲଟା ଯେଉଁଟା ଆମର ଇକୋ ମୋଡ଼ଟା ରହୁଛି, ଇକୋ ମୋଡ଼ଟା କେବଳ 40ରୁ 50 କିଲୋମିଟର ସ୍ପିଡ଼ ପର୍ଯ୍ୟନ୍ତ ଯାଇପାରିବ, ତାଠୁ ଅଧିକା ଯାଇପାରିବନି। ହେଲା ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିପାରୁଥିବେ, ଆପଣମାନେ ଏଇ ଗାଡ଼ିଟି ଯଦି କିଣୁଛନ୍ତି, ଆପଣଙ୍କର କେତେ ଲସ୍। ଆପଣମାନଙ୍କୁ ଇକୋ ମୋଡ଼କୁ ଛାଡ଼ିଦେଲେ ଆଉ ଯେକୌଣସି ମୋଡ଼ ଆପଣମାନେ ଚଲେଇବେ, ରିଭର୍ସ ମୋଡ଼ ହେଇଗଲା, ସ୍ପୋର୍ଟସ୍ ମୋଡ଼ ହେଇଗଲା, ଯାହା ବି ଆପଣମାନେ ଚଲେଇବେ, ଆପଣଙ୍କୁ 8,000 ଟଙ୍କା ଲେଖା ରିଚାର୍ଜ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ନିଜେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଏଥିରେ ଚାରିଟା ମୋଡ଼ ଦେଉଛି, ଚାରିଟା ଯାକ ପୁରାପୁରି ଫ୍ରି ପାଇବେ ଆପଣମାନେ। ପ୍ରଥମ ହେଲା ଇକୋ ମୋଡ଼, ତାପରେ ହେଲା ନର୍ମାଲ ମୋଡ଼, ତାପରେ ସ୍ପୋର୍ଟସ୍ ମୋଡ଼, ତାପରେ ହେଲା ହାଇପର ମୋଡ଼। ହାଇପର ମୋଡ଼ ଯେଉଁଥିରେ କି ଆପଣମାନେ 120 କିଲୋମିଟର ଘଣ୍ଟା ପ୍ରତି 120 କିଲୋମିଟର ସ୍ପିଡ଼ରେ ଆପଣମାନେ ଯାଇପାରିବେ। ମୁଁ କିରା ଗ୍ୟାରେଣ୍ଟି ଦେଉଛି, 200 ମିଟର ରେସ୍ ମୁଁ ସବୁ ଗାଡ଼ି ସାଙ୍ଗରେ କରିସାରିଲିଣି। 200 ମିଟର ରେସ୍ ମୁଁ ସବୁ ଗାଡ଼ି ସାଙ୍ଗରେ କରିସାରିଲିଣି। ମାନେ ଆମର ହେଇଗଲା KTM 200 ହେଇଗଲା, NS 200 ହେଇଗଲା, NS 160 ହେଇଗଲା, ଆଉ ତା ସାଙ୍ଗରେ ପଲସର 220 ସାଙ୍ଗରେ, ସବୁ ଗାଡ଼ି ସାଙ୍ଗରେ ମୁଁ ପୁରା ସ୍ପିଡ଼ ଟେଷ୍ଟ କରିଥିଲି। କେହି ୟାକୁ ମାନେ ୟାକୁ ତଡ଼ିବାର ତ ଦୂରର କଥା, ମାନେ ୟା ପାଖାପାଖି ବି ପହଞ୍ଚି ପାରୁନାହାନ୍ତି, ଏତେ ସ୍ପିଡ଼ ୟାର ଗାଡ଼ି ଅଛି। ଆଉ ପିକଅପ୍ ସାଙ୍ଗମାନେ ବହୁତ ବଢ଼ିଆ ଅଛି। ମୁଁ ପୁରା ଗ୍ୟାରେଣ୍ଟି ଦେଉଛି, ଯଦି ଆପଣମାନେ ଓଲା ଗାଡ଼ି କିଣୁଛନ୍ତି, ଏତିକି ମୁଁ ମୋର ମାନେ ଏକ୍ସପିରିଏନ୍ସ ହେଇଗଲାଣି, ଏ ଗାଡ଼ିକି ଆପଣମାନେ 100 ସ୍ପିଡ଼ରେ ବି ଯଦି ଚଲାନ୍ତୁ, ଗାଡ଼ିଟା ଏତେ ଶାନ୍ତ ଅଛି ଯେ ଆପଣମାନେ ବ୍ରେକ୍ ମାରିଲେ ସୁନା ପିଲା ଭଳିଆ ଯେମିତି ଠିଆ ହେବ।
ପୁରା ଗ୍ୟାରେଣ୍ଟି ପୁରା। ଏଇଟା ମୁଁ ମୋର ପୁରା ନିଜ ଏକ୍ସପିରିଏନ୍ସରୁ କହୁଛି। କାଲି ଗୋଟେ ହଠାତ୍ କିନି ଗୋଟେ ବାଛୁରୀଟେ ମୋ ସାମ୍ନାକୁ ପଳେଇ ଆସିଲା। ପାଖାପାଖି ମୋର ସ୍ପିଡ଼ ଥିଲା 95 ପ୍ଲସ୍। 95 ମାନେ ଭାବୁଥିବେ କେଉଁ ଭଳିଆ ସ୍ପିଡ଼ ଥିବ। ଏଇ ସ୍କୁଟର ନେଇକିନି 95 ପ୍ଲସ୍ ମୁଁ ପୁରା NH ଉପରେ ଯାଉଥିଲି। ଗୋଟେ ବାଛୁରୀଟେ ରଜକିନି କ୍ରସ୍ କଲା। ମୁଁ ବ୍ରେକ୍ ମାଇଲି, ଯେମିତି ସୁନା ପିଲା ଭଳିଆ ଠିଆ ହେଲା। ନା ଆଗ ବ୍ରେକ୍ ସ୍କିଡ଼ିଂ ହେଇଛି, ନା ପଛ ବ୍ରେକ୍ ସ୍କିଡ଼ିଂ ହେଇଛି, ମାନେ ସ୍ଲିପ୍ ଟୋଟାଲ୍ ହେଇନି। ପୁରା ଯେମିତି ଠିଆ ହେବା କଥା ପୁରା ସେମିତି ଠିଆ ହେଲା। ଭାଇ, ଏତେ ବଢ଼ିଆ ବ୍ରେକିଂ ସିଷ୍ଟମ୍, ଏତେ ବଢ଼ିଆ ଷ୍ଟେବୁଲ୍ ଗାଡ଼ି ମୁଁ କେଉଁଠି ଦେଖିନି। ଏଇ ଗାଡ଼ି କଥା କହୁଛି ଆଜ୍ଞା, ଚେତକ ଗାଡ଼ି କଥା। ମୁଁ ଥରେ ଥରେ ମରୁ ମରୁ ବଞ୍ଚି ଯାଇଛି। ମାନେ ବିଶ୍ୱାସ କରନ୍ତୁ, ମୋ ଏଇଟା ଆକ୍ଚୁଆଲି ମୋ ଭେଣେଇ ଘର ଗାଡ଼ି। ଗୋଟେ ବ୍ରିଜ୍ ଉପରେ ମୁଁ ଯାଉଥିଲି, ହେଲା, ବହୁତ ସାରା ଗାଡ଼ି ଆସୁଛି ଯାଉଛି। ହଠାତ୍ କିନି ୟାର ପଛ ବ୍ରେକ୍ଟା ମୁଁ ମାଇଲି। ବିଶ୍ୱାସ କରନ୍ତୁ, ଆଗ ବ୍ରେକ୍ଟା ଏମିତି ଲାଗିଲା ଯେମିତି ପୁରା ମାନେ ସ୍କିଡ୍ ହେଇଗଲା ପୁରା ଗାଡ଼ିଟା, ପୁରା ଏମିତି ସ୍ଲିପ୍ ଯେମିତି ହେଇଯାଏ, ଏମିତି ସ୍ଲିପ୍ ହେଇଗଲା। ମାନେ ମୁଁ ଟ୍ରକ୍ଟା ଜଷ୍ଟ ଯାଉଛି, ତା ତଳେ ପୁରା ପଡ଼ିଥାନ୍ତି। ମାନେ ମୋ ଗୋଡ଼ ଏତିକି ଲମ୍ବା ଅଛି ଯେ ମୁଁ ଗୋଡ଼ଟା ପାଇଗଲି। ଯଦି ମୁଁ ଭାବୁଛି ମୋ ଜାଗାରେ ଅଲଗା କିଏ ହେଇଥାନ୍ତା କି ମାନେ କମ୍ ହାଇଟ୍ ବାଲା ଲୋକ ହେଇଥାନ୍ତା, ଗୋଡ଼ ଯାର ତଳକୁ ନ ପାଉଛି, ଭାଇ ନିହାତି ସେଦିନ ତାର ସଫା ହେଇଯାଇଥାନ୍ତା। କାରଣ ୟାର ଏତେ ଯାବତୀୟ ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କୁ କହୁଛି ଗୋଟି ଗୋଟି କିନି ଶୁଣନ୍ତୁ। ଆପଣଙ୍କର ଏଥିରେ ମୁଁ ଓଲା ସର୍ଭିସ୍ ମୁଁ କହୁନି ଯେ ଓଲାର ଖରାପ ସର୍ଭିସ୍ ଦେଉଛନ୍ତି। ବର୍ତ୍ତମାନ ଠିକ୍ ହେଇଗଲାଣି ସବୁ। ଆମେ ବର୍ତ୍ତମାନ ଆପଣମାନେ ଏଇ ଭିଡ଼ିଓଟା ଯେତେବେଳେ ଦେଖୁଥିବେ, ଓଲାର ସର୍ଭିସ୍ ସେତେବେଳକୁ ପୁରା ଠିକ୍। କାରଣ ଲକ୍ଷେ ପିଲା ବର୍ତ୍ତମାନ ସର୍ଭିସିଂ ସେଣ୍ଟରରେ ନୂଆ ରହିବେ। ତ ଆପଣମାନେ ଭାବୁଥିବେ ଓଲା ବାଲା କେତେ ମାନେ ପଙ୍କ୍ଚୁଆଲ୍ ଅଛନ୍ତି ତାଙ୍କ ସର୍ଭିସକୁ ନେଇକିନି। ତ ଦର୍ଶକ ବନ୍ଧୁମାନେ, ଗାଡ଼ିଟି ଭଲ ପାଆନ୍ତୁ। ଯଦି ଆପଣମାନେ ଓଲା ଗାଡ଼ି କିଣୁଛନ୍ତି, ମାନେ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ଆପଣମାନେ ଯଦି ରୋଷେଇ ଶିଖିନାହାନ୍ତି, ଆପଣଙ୍କ ପାଖରେ ସବୁ ଜିନିଷପତ୍ର ଭଲ ଭଲ ଜିନିଷପତ୍ର ଅଛି, ଆପଣମାନେ ରୋଷେଇ ଶିଖିନାହାନ୍ତି, 8 ଦିନ 10 ଦିନ ଚଲେଇଲା ପରେ ରୋଷେଇଟା ନିହାତି ଶିଖିଯିବେ, ଗ୍ୟାରେଣ୍ଟି ଦେଉଛି। 10 ଦିନ ପରେ ଆପଣ ପୁରା ମାଷ୍ଟର ସେଫ୍ ଭଳିଆ ରୋଷେଇ କରିବେ। କିନ୍ତୁ ଯଦି ଆପଣଙ୍କର ସବୁ ଜିନିଷପତ୍ର ଖରାପ ଅଛି, ଆପଣ ଯେତେ ଭଲ ରୋଷେଇ ହେଇଥାନ୍ତୁ, ରୋଷେଇଆ ହେଇଥାନ୍ତୁ ନା କାହିଁକି, ଯେତେ ଭଲ ରୋଷେଇଆ ହେଇଥାନ୍ତୁ, ହେଲା, ଯେତେ ଭଲ ରୋଷେଇଆ ହେଇଥାନ୍ତୁ, ଜିନିଷପତ୍ର ଯଦି ଖରାପ ଅଛି, ତାହେଲେ ସେଇ ଖରାପ ଜିନିଷକୁ ଆପଣମାନେ କେବେ ହେଲେ ଭଲ କରିପାରିବେ ନାହିଁ। ଏଇ ଗାଡ଼ିଟା ହେଉଛି ସେଇ ପ୍ରୋବ୍ଲେମ୍, ବୁଝିପାରିଲେ ତ? ମାନେ ଗାଡ଼ିରେ ବହୁତ ଯାବତୀୟ ପ୍ରୋବ୍ଲେମ୍ ଅଛି। ଏଇ ଗାଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ। ୟାର ନର୍ମାଲି ମାନେ ସର୍ଭିସଟା ଏମିତି ଖରାପ ଯେ ୟାର ଯଦି ଗୋଟେ ଷ୍ଟାଣ୍ଡ ଗୋଟେ, ମୁଁ ଦେଖୁଥିଲି ଏବେ ସର୍ଭିସିଂ ସେଣ୍ଟର ଯାଇଥିଲି, ଜଣଙ୍କର ଗୋଟେ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, 13 ଦିନ ହେଲାଣି ଗାଡ଼ି ପଡ଼ିଛି ସର୍ଭିସିଂ ସେଣ୍ଟରରେ। ସେଇ ଛୋଟ ଛୋଟ ଜିନିଷ, ମାନେ ମେଜର ପ୍ରୋବ୍ଲେମ୍ କିଛି ନାହିଁ, ଛୋଟ ଛୋଟ ଜିନିଷ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ଲୋକମାନେ ହଇରାଣ ହେଉଛନ୍ତି। ଜିନିଷ ଆଭେଲେବୁଲ୍ ହେଇପାରୁନି, ଷ୍ଟକ୍ ଠିକ୍ ଟାଇମ୍ରେ ଆସିପାରୁନି, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଗାଡ଼ିର ଭାଇ ପରଫର୍ମାନ୍ସ ପୁରା 100% ମୁଁ କହିବି ବହୁତ ଭଲ। ଆପଣମାନେ ଯଦି ମାନେ ଆପଣଙ୍କ ଜୀବନ ପ୍ରତି ବିପଦ ନାହିଁ, ଯେଉଁଟାକି ଏଇ ଚେତକ ଗାଡ଼ି ଚଲେଇଲେ ଆପଣଙ୍କ ଜୀବନ ପ୍ରତି ବିପଦ ମଧ୍ୟ ଅଛି। କାରଣ ଆଗ ବ୍ରେକ୍ ମାରିଲେ ଥରେ ଥରେ ପଛ ବ୍ରେକ୍ ଲାଗୁଛି, ପଛ ବ୍ରେକ୍ ମାରିଲେ ଆଗ ବ୍ରେକ୍ ଲାଗୁଛି। ମାନେ ଏମିତିଆ ସିଚୁଏସନ୍ ଆସିଯାଇଛି। ଥରେ ଆମର ଏଇ ଗାଡ଼ିର ମୁଁ ପ୍ରୋବ୍ଲେମ୍ କଥା କହୁଛି ଗୋଟି ଗୋଟି, ଆପଣମାନେ ଶୁଣନ୍ତୁ। ଏଇ ସିଟ୍ର ଗୋଟେ ପ୍ରୋବ୍ଲେମ୍ ଅଛି। ଯେତେବେଳେ ଆମେ ସିଟ୍ଟା ଖୋଲିକିନି ପୁଣି ବନ୍ଦ କରିବୁ, ଶଳା ଟୁଁ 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 ଶଳା ବାଟ ଯାକ ହେଉଥିବ। ମାନେ ମୁଣ୍ଡ ଖରାପ ହେଇଯିବ ଆପଣଙ୍କର ଟୁଁ ଟୁଁ ଶୁଣି ଶୁଣି। ସେଇଟା ଆମେ ନେଇକିନି ସର୍ଭିସିଂ ସେଣ୍ଟର ଗଲୁ, ସେଇଟା ଗୋଟେ ଚେଞ୍ଜ କରିକିନି ଦେଲେ, ସେଇଟା ଯାଇକିନି ତାପରେ ହେଲା। ପୁଣି ଥରେ 4 ଦିନ ଚଲେଇଛୁ, ପୁଣି ଥରେ ସେମ୍ ପ୍ରୋବ୍ଲେମ୍। ଭାଇ ବିଶ୍ୱାସ କର, ମୁଣ୍ଡରେ ହାତ ଦେଇଦେବା କଥା। ଆଉ ୟାର ଗାଡ଼ିର ସର୍ଭିସଟା ପୁରା ଫ୍ରି ନାହିଁ। ଆପଣମାନେ ଯେଉଁ ଭାବୁଛନ୍ତି ଗାଡ଼ି କିଣି ସାରିଲା ପରେ ସର୍ଭିସ୍ ଫ୍ରି ପାଇବେ, ଆମେ ଯେତେବେଳେ ପ୍ରଥମ ଥର ପାଇଁ ୟାକୁ ସର୍ଭିସ୍ କରିବାକୁ ନେଲୁ, ଆମକୁ 394 ଟଙ୍କା ଦେବାକୁ ପଡ଼ିଥିଲା ସର୍ଭିସିଂ ପାଇଁ। ତ ଆପଣମାନେ ବୁଝିପାରୁଥିବେ, ଗାଡ଼ିର ପୁରା ପ୍ଲାନ୍ ଅଛି ଆପଣଙ୍କୁ ପୁରା ଲୁଟିବା ପାଇଁ, ହେଲା। ଯଦି ଚେତକ ଗାଡ଼ି ଆପଣମାନେ କିଣୁଛନ୍ତି, ଆପଣଙ୍କର ଗାଡ଼ିର ପୁରା ଫୁଲ୍ ପ୍ଲାନ୍ ଅଛି। ଆପଣ ଏଇ ଚେତକ କମ୍ପାନୀର ଆପଣଙ୍କର ପ୍ଲାନିଂ ଅଛି ଆପଣଙ୍କୁ ପୁରା ଗାଡ଼ିର ଲୁଟିବା ପାଇଁ, ହେଲା। ଏଇ ଓଲା ସର୍ଭିସ୍ କଥା କହୁଛି, ଓଲା ଗାଡ଼ି କଥା କହୁଛି। ଆପଣମାନେ ସବୁ ଜିନିଷ ବଢ଼ିଆ ପାଇବେ ଯଦି ଆପଣ ଭଲ ଭାବରେ ଚଲେଇବେ। କମ୍ ସେ କମ୍ 140 କିଲୋମିଟର ୟାର ପାଇବେ ରେଞ୍ଜ, ହେଲା। ବେଶୀ ଭିଡ଼ିଓକୁ ଲମ୍ବା କରିବାନି। ଆପଣମାନଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଅଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବେ। ବର୍ତ୍ତମାନ ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ମୋତେ ଯଦି ପର୍ସନାଲି ପଚାରିବେ, ଏଇ ଦୁଇଟା ଗାଡ଼ି ଚଲେଇବା ଭିତରେ ମୋତେ କେଉଁଟା ଭଲ ଲାଗିଲା, ଭାଇ ମୁଁ ପୁରା 100ରୁ 100 କହିବି, ଆପଣମାନେ ଓଲା ହିଁ କିଣନ୍ତୁ, ହେଲା। ସର୍ଭିସଟା ଆଜି ନହେଲେ କାଲି ଠିକ୍ ହେଇଯାଇପାରେ, କିନ୍ତୁ ଯଦି ଆପଣଙ୍କର ଗାଡ଼ି ହିଁ ଖରାପ, ତାହେଲେ ସର୍ଭିସ୍ ତାହେଲେ ଭଲ ଥିଲେ ଲାଭ କ'ଣ? ଆପଣମାନେ ନିଜେ ଥରେ ଭାବନ୍ତୁ, ତାପରେ ଯାଇକିନି ମୋତେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ମନରେ କିଛି ବି କ୍ୱେଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ କରିପାରିବେ। ଭିଡ଼ିଓଟି ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ଭଲ ଭିଡ଼ିଓରେ।